ହ୍ୟାଲୋ, ଜୟ ମା ସମଲେଇ ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଦେଖିବେ, ମୁଇଁ ଆଜି ଅଣ୍ଡା ତରକାରୀ ବନଉଛେଁ। ଅଣ୍ଡା ତରକାରୀ ମୁଇଁ କେନ୍ତା କରି ବନାମି ଯେ ଆପଣମାନେ ପୁରା ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍। ଆଉ କେନ୍ତା ଲାଗଲା ଅଣ୍ଡା ତରକାରୀ ଯେ ଲାଷ୍ଟ ତକ୍ ଦେଖି ସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ତ ଆସୁନ୍ ଦେଖୁନ୍, ମୁଇଁ ପହେଲା ଅଣ୍ଡାକେ ସିଝେଇ ଦେମି। ମୁଇଁ ଇନୁ ଅଣ୍ଡା ନେଇଛେଁ, ପୁରା 9ଟା ଅଣ୍ଡା ନେଇଛେଁ। ଅଣ୍ଡାକେ ସିଝେଇ ସାରିଲା ପରେ ତାରପରେ ମୁଇଁ ତେଲ ଗରମ କରମି। ତାରପରେ ମୁଇଁ ଇନୁ ନେଇଛେଁ ପିଆଜ, ଲେସୁନ, ଅଦା ଆଉ ଶୁଖା ମିର୍ଚା। 2 ମିନିଟ୍ ତକ୍ ଭଲସେ ଭାଜି ଦେଇକରି ତାର ଉପରେ ମୁଇଁ ଦେମି ଟମାଟର। ଟମାଟର ପୁରା ଭଲସେ ସିଝିଗଲା ପରେ ଆମେ ତାକେ କାଢ଼ିଦେମା ମସଲାକେ ବାଟବାର୍ ଲାଗି। ଦେଖ, ମୁଇଁ ପହଲା କାଢ଼ିଦେଲିନ। ତାରପରେ ତେଲ ଗରମ କରି ଆମେ ଅଣ୍ଡାକେ ଫ୍ରାଏ କର୍ମା। ତେଲରେ ପହଲା ମୁଇଁ ହଳଦୀ ଟିକେ ଦେଇଦେଲି, ଅଣ୍ଡାର କଲର୍ ଆଇସି ଭଲ୍। ଅଣ୍ଡାକେ ଟିକେ ସାଇଡ଼୍ ସାଇଡ଼୍ରେ କାଟିଦେଲେ ଅଣ୍ଡା ନାଇଁ ଫାଟେ। ତେଲ ପୁରା ଗରମ ହେଲା ପରେ କି ଅଣ୍ଡାକେ ଦେବ, ନାଇଁ ହେଲେ ଲଟକି ଯାଏସି। ମୁଇଁ ଇନୁ ଅଣ୍ଡାକେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜ୍ମି। ଦେଖୁନ୍, ଅଣ୍ଡାକେ ମୁଇଁ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମି। ଅଣ୍ଡା ପୁରା ହେଇଗଲାନ। ତାରପରେ ଅଣ୍ଡାକେ ଆମେ ସବୁ କାଢ଼ିଦେମା। ଫେର୍ ସବୁ ଅଣ୍ଡାକେ ଆମେ ହେନ୍ତା କାଟି କାଟି କରି ତେଲରେ ଦେଇଦେମା। ଦେଖୁନ୍, ଅଣ୍ଡା ପୁରା ଭଲସେ ହେଇଗଲାନ। ଯେତ୍କି କଲର୍ ଦରକାର ପୁରା ହେଇଗଲାନ ଅଣ୍ଡା। ତାପରେ ଆମେ ସବୁ କାଢ଼ିଦେମା। ଅଣ୍ଡା କାଢ଼ି ସାରିଲା ପରେ ମୁଇଁ ତାର୍ ଉପରେ ଆଉ ଟିକେ ତେଲ ଦେମି। ତେଲ ଗରମ ହେଇସାରିଲେ ମୁଇଁ ଜିରା ଟିକେ ଫୁଟେଇ ଦେମି। ତାର୍ ସାଙ୍ଗେ ଦାଲଚିନି ଗୋଟେ ତେଲେ ପକେଇଦେମି। ତାରପରେ ମୁଇଁ ଆର୍ ଯୁଡ଼େ ପିଆଜ କାଟିଥିଲି, ତେଲରେ ଭାଜିଦେମି। ପିଆଜକେ ପୁରା ଲାଲ ହେବା ତକ୍ ଭାଜୁଥିବେ। ପିଆଜ ପୁରା ଲାଲ ହେଇ ସାରିଲା ପରେକେ ଆମେ ମସଲା ଦେମା। ଦେଖୁନ୍, ପିଆଜ ପୁରା ଲାଲ ହେଇଗଲାନ, ମସଲା ମୁଇଁ ଦଉଛେଁ। ମସଲାକେ 2 ମିନିଟ୍ ତକ୍ ଭଲସେ ଭାଜି ଦେବେ। ମସଲା ଭାଜି ସାରିଲା ପରେ ମିର୍ଚା ପାଉଡ଼ର, ଗରମ ମସଲା, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ନୁନ୍। ଭଲସେ ଭାଜି ଦେବେ ଆଉ 2 ମିନିଟ୍ ତକ୍। ମସଲା ମିକ୍ସ କରିଦେବେ ସବୁକେ। ଦେଖୁନ୍, ମସଲା କେତେ ବଢ଼ିଆ କଲର୍ ଆସିଗଲାନ। ମସଲା ଭଜା ସରିଗଲାନ, ତାର ଉପରେ ମୁଇଁ ପାନି ଦେମି। ପାନି ଦେଇକରି ଭଲସେ ମସଲାକେ ମିକ୍ସ କରିଦେମା। ଫୁଟେଇ ଦେଇ ସାରିଲା ପରେ ଆମେ ଦେଖୁନ୍, ଫୁଟିଗଲାନ ସବୁ ପାନି। ତାରପରେ ଅଣ୍ଡାକେ ଆମେ ଦେଇଦେମା। ତାର ଉପରେ ଆମେ ମେଥି ଟିକେ ବି ଦେଇଦେମା। ଯେନ୍ମାନଙ୍କୁ ଅଣ୍ଡା ତରକାରୀ ଭଲ୍ ଲାଗ୍ସି, ମୋତେ କମେଣ୍ଟରେ କହିବେ। ମୋର୍ ରେସିପି ଦେଖିକରି ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ଘରେ ବନେଇକରି ଖାଉନ୍ ଆଉ ମୋତେ କମେଣ୍ଟରେ ଜଣାବେ। ଲାଷ୍ଟ ତକ୍ ମୋର୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ମୋର୍ ଅଣ୍ଡା ତରକାରୀ ହେଇଗଲା। ଆପଣମାନଙ୍କୁ ମୋର୍ ରେସିପି ଭଲ୍ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।